ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲିଣି। ତ ବ୍ୟାଟେରୀଟାକୁ ବି ବାହାର କରିଦେଇଛି ଭାଇ। ୟା ଭିତରେ ଯେଉଁ ଅପରିଷ୍କାର ହେଇଛି ଦେଖାଉଛି କେତେ ଭାଇ ଅପରିଷ୍କାର ପୁରା। ମେସିନ୍ ଗୁଡ଼ାକ ପୁରା ପତ୍ର ଫତ୍ର ପଡ଼ିକି ଅବସ୍ଥା ନାହିଁ। ଇସ୍। ଏଠି କ'ଣ, ଏଠି ସବୁଠୁ ବେଶୀ ହେଲା ଆଡ଼େ। ହଁ।
ନା, ଏଠି ତ ଯାଇଛନ୍ତି ନା।
ତା ଗୁହାଳ ଘର ହେଇକି ପଡ଼ିଛି।
ଶନିବାର।
ମାନେ ଆଗ ଥର ଯେଉଁ ପଥର ଦିଆହେଇଛି, ଏଇଟା ଆଗ ଥର ବ୍ୟାଟେରୀଟା ବସି ନଥିଲା, ଯୋଉ ସବୁ ପଥର ଭରା ହେଇଥିଲା। କି ଅପରିଷ୍କାର ବାପ! ଠିଆ ହେଇ ଠିଆ ହେଇକା କି ଅବସ୍ଥା ହେଲାଣି ନା।
ଏବେ ଚାଲିଛି ଟ୍ରାକ୍ଟର ଫାକ୍ଟର ଏ ଜେସିବି ବହୁତ କଷ୍ଟ, ସୁଜି ନ ସୁଝିବା ପର୍ଯ୍ୟନ୍ତ। ତାପରେ ଏଇଠି ଗୋଟେ ବାଲି ନେଇକି ଇଏ କରୁଛୁ, 30,000 ଦେଲେ 30,000।
50,000।
25।
50,000।
50,000।
ମାନେ କିଛି ମାନେ ଯଦି କାଗଜପତ୍ର ନଥିବ?
କାଗଜପତ୍ର ଥାଇକି।
କାଗଜପତ୍ର ରହିବ।
ମାନେ ଯଦି ବାଲି ଯୋଉ ଆଣିଥିବ, ତାର ରିସିପ୍ଟ ଯଦି ନଥିବ?
ଏଇଟା ଚୋରା ବାଲି ନା।
ହଁ, ଚୋରା ବାଲି। ଆଉ ଖାଦାନ ନା, ଯୋଉଠୁ ଖାଦାନରୁ ଆଣିବ ତାର
ଖାଦାନ ଆନେ ବି ରୟାଲ୍ଟି ପାଇଁ ପଇସା କିଏ ଦେଉଛି? ବାଲି ଖାଲି ତ କମ୍ପିଟିସନ୍ ବଜାର କହିବେ 1700, ବାଲି କିଣିବା 800, ତେଲ ପଡ଼ିଯିବ 300, କେତେ ହେଇଗଲା? 1100। ଡ୍ରାଇଭର ନେଇଯିବ 100 200। ତା ଭିତରେ ଖର୍ଚ୍ଚ ତ ଅଛି। ଯଦି ବାଲି ଏଠୁ ଆମର ଆଣାହେଉଥିଲା
ଗୋଟେ ମଝି ଚକ।
ପାଳପଡ଼ାରୁ ଆଣିକି ପକାଉଥିଲା କେଠି ଆମର ସାହୁଛକ ଭିତରେ କସବଳ ପାଖର। ମାନେ 50 କିଲୋମିଟର ରାସ୍ତା ଯିବେ, ମାନେ ଯିବା 40, ଆସିବା 40, 80 କିଲୋମିଟର ଖଣ୍ଡେ ରାସ୍ତା ହେବ। ଦିନ ସାରା ଦୁଇ ଟ୍ରିପ୍ରୁ ତିନି ଟ୍ରିପ୍ କରିବା ବହୁତ ଟାଣା, ଦୁଇ ଟ୍ରିପ୍।
ଖର୍ଚ୍ଚ।
ସେଇନ ଦେବେ 1700 ଟଙ୍କା ଲେଖା। ମାନେ ଡ୍ରାଇଭରକୁ ଦେଇ ସାରିଲା ବେଳକୁ ଦିନ ସାରାର 400 800 ଟଙ୍କା ବାହାରିବ। ଆଉ ସେମିତି ହେଲେ ପୋଷେଇବ କି? ପେପର କାଟିକି ପୋଷେଇବନି।
ଏଗୁଡ଼ା ବହୁତ ଟେନସନ୍ ଜିନିଷ।
କେତେ ରେଞ୍ଜ ଗୁଡ଼ା କେତେ ନମ୍ବର ରେଞ୍ଜ ଲାଗିବ ମୁଁ ବି ଜାଣିନି।
ୟା ପରେ ଗୋଟେ ପାଇପ୍ରେ ଇଏରେ ଦିଆ ହୁଏ ନା, ଇଏ କଭର ନା ଏଇଗୁଡ଼ା?
କେଉଁଟା? ଏଇଟା ଚେନ୍ଟା, ସେଗୁଡ଼ା ଟାୟାର ଧାନ କାଟା ବେଶୀ ନା ଟାୟାର।
ଚେନ୍ ଉପରେ ଗୋଟେ ଦିଆ ହୁଏ ପ୍ଲାଷ୍ଟିକରେ।
ନା, ସେଟା ରବର ବାଲା, ସେଟା ଧାନ କାଟା।
ନା।
ଧାନ କାଟା।
ଧାନ ପାଇଁ। ଆଜି କେଠି ପାଖରେ ନା ଦୂର ଯିବ?
ମୟୂରଭଞ୍ଜ।
ମୟୂରଭଞ୍ଜ।
ଏଗୁଡ଼ାକ ସଫା କରତେ ହେବ ଶୁଣି, ପୁରା ପରିଷ୍କାର ହେଇକି ଅଛି। ତ ଏବେ ବ୍ୟାଟେରୀକୁ ଲଗେଇବା। ବ୍ୟାଟେରୀ ପରିଷ୍କାର କରିଦେଇଛି ତା ମୁହଁଟା। ଛୋଟ ବାଲି ପେପରଟା ଦେ ତ, ସେ ଯେ କଳା ପେପରଟା ଭାଇ, ଏଇଟା ହଁ, ଆରଟା ଏଇ, ହଁ, ସେଇଟା ଦେ। ରଷ୍ଟ ଖାଇଯାଇଛି ନା।
ସମାଳିର।
25 3 28, ଠିକ୍ ଅଛି। ଏଟାକୁ ରଷ୍ଟ ଖାଇଯାଇଛି, ଏଇଟାକୁ ଆଗେ ରଷ୍ଟ ଗୁଡ଼ାକୁ ଛଡ଼େଇତେ ପଡ଼ିବ, ତାପରେ ଯାଇକି ଯାହା କରିବା। ମାନେ କ୍ଲାମ୍ପର କାର୍ବନ। ତ ଏବେ ମୁଁ ମେସିନ୍ ଭିତରେ ବସେଇଛି, ୟାକୁ ଏବେ ଷ୍ଟାର୍ଟ କରିବା।
ଚାଲନ୍ତୁ, ଲାଇଟ୍ ତ ଆସିଗଲା, ବାକି ଜଣାପଡ଼ିବ ଷ୍ଟାର୍ଟ କଲା ପରେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ହେଇଗଲା। ଷ୍ଟାର୍ଟ ହେଇଗଲା।
ଯିବ ତ କାଢ, ଯିବ କାଢ।
କିଏ?
ତୋ ବୋଉ ତୋ ପାଇଁ କିଛି ଦେଉଛି ପୂଜା କଥା ହେଇନି। ଓଇ ଓଇ। କହିଦେ ଗୋଟେ ପଦେ କହ।
ତାପରେ ତା ଛୁଆ ଗୋଟେ ଏନେ ଖାଇବ, ତାପରେ ତା ଛୁଆ ଗୋଟେ ଖାଇବ।
ତୁ କେବେ ଖାଇବୁ?
ସେ ଖାଇ କହିଥିଲା ଖାଏ।
ଗୋଟେ କହ। ତୋ ଅଧିକ ମାରିବୁ ନା କେ? ମାରିବୁ ନା କେ?
କାଲି ମତେ ଟଲିରେ ନାକି ହେଇଥିଲା
ତ ସାଙ୍ଗମାନେ, ମୁଁ ଏବେ ଗାଡ଼ିର କାମ ସାରି ଦେଇକି ପଳେଇ ଆସିଲି। ସେଠି ତାର ବ୍ୟାଟେରୀ ଲଗେଇ ଦେଇଛି, ଏବେ ସେ ଷ୍ଟାର୍ଟ ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ତ ଏବେ କାମ ପାଇଁ ଆଜି ଉପରଓଳିକି ବାହାରିଯିବ। ତ ତା ପୂର୍ବରୁ ମୁଁ କାମ ସେଠି ସାରି ଦେଇକି ପଳେଇ ଆସିଲିଣି ଖାଇବା ପାଇଁ। ତ ଏବେ ଖାଇବା ପାଇଁ କଟେନେ ବାଢ଼ିକି ରେଡ଼ି କରିଦେଇ ସାରିଲିଣି। ଦେଖନ୍ତୁ, ସକାଳୁ ସକାଳୁ ମୋର ଆଳୁଦମ, ମୁଢ଼ି ଆଉ ଶାଗ, ଆଳୁ ଭଜା, ଏତିକି ତରକାରୀ ମୋତେ ମିଳିଯାଇଛି। ତ ଆଣିକି ଦେଇଛନ୍ତି। ତ ଇଏ ବି ଭାଷଣ ଦେଇତେ ବସିଛନ୍ତି। କିସ ଏବେ ଭାଷଣ ଦେଉଛ? ତୁମେ ଖାଇବ ତ ଖାଉ, ନା ନାହିଁ ଭାଷଣ ଦିଅ। ତ ଇଏ ରାନ୍ଧିବା ଲୋକ ଇଏ ଯାଉ ସକାଳୁ ସକାଳୁ ରାନ୍ଧିଛନ୍ତି, ଏତିକି ଖୁସି ଲାଗିଲା। ଯାଉ ଆଜି କାର୍ତ୍ତିକ ମାସ ମାନେ ସରି ନାହିଁ, କିନ୍ତୁ ଯେହେତୁ ପଞ୍ଚୁକ ସରିଗଲା, କାର୍ତ୍ତିକ ମାସ ସରିଯାଇଛି ନା?
ଆଜି କାର୍ତ୍ତିକ ମାସ।
ଆଜି ଲାଷ୍ଟ।
ଆଜି ଲାଷ୍ଟ, ଆଜି କାର୍ତ୍ତିକ ମାସ।
ଆଉ
ଆଜି ସଂକ୍ରାନ୍ତି।
ଆଜି ସଂକ୍ରାନ୍ତି, ଆଜି ସରିଯିବ। ହଁ, ତ ଆଜି କାର୍ତ୍ତିକ ମାସ ଶେଷ। ତ ଆଜି ମାର୍ଗଶିରରେ ପଶିଗଲା ନା? ଏଇଟା ମାର୍ଗଶିର, ମାର୍ଗଶିରରେ ପଶିଗଲା। ତାପରେ ଆମର ଏଥର ରଡ଼ିକି ଖିଆ ହବ। ଆଉ ତ ଆଜି ଯେହେତୁ ଶନିବାର ଅଛି, ଆଜି ପିଆଜ ରସୁଣ ଖିଆ ହେବନି, କିନ୍ତୁ ମୁଁ ଖାଇଦିଏ। ମୁଁ ଖାଲି ଜଗିଛି ମେଳାକୁ, ଆଜି ସନ୍ଧ୍ୟାବେଳେ ଗଲେ ରାମ୍ପିବି। ତ ଆଜି ମେଳାରେ ଆଜି ଉଡ଼ିବ ଦହିବରା ଆଳୁଦମ।
ସେଇ ଇଏ ଯାହା ଖାଇବି ମକା।
ମୁଁ ମାନେ 4 ଦିନ 5 ଦିନ ହେଲାଣି ଗନିନି, କିନ୍ତୁ ମେଳାରେ କିଛି କିଣିକି ଖାଇପାରେନି।
ମୁଁ କାଲିକି ଗଲେ ଆଗେ ଖାଇମି ଚାଟ୍।
ବିନା ପିଆଜ ରସୁଣ ତ କିଛି ମିଳୁନି, ଆଉ କିଛି କରିବ?
ଆଜି ମାର୍ଗଶିର କୃଷ୍ଣ ପକ୍ଷ ପ୍ରତିପଦ।
ମାଛ ଆଣିବ। ଆଉ ହଉଛି ମୁଁ କାଲି ତୋ ତାହେଲେ ରହିଯିବି ହେଲା, ରାତିରେ କାଳେ ପଖାଳ ଖାଇକି ଏକା ପରଶୁ ଦିନକୁ ଏକା ଆଇବି। ଆଉ ନଡ଼ିଆ ପାଣି ମାଛ ଆଣିବ, ସେଟା ଭାଜା କରି ଖାଇବା, ଯଦି ନଡ଼ିଆ ପାଣି ନଥିବ।
କାହ୍ନା ପାଇଁ ଅଧିକ ସ୍ନେହ।
ମାନେ ରୂପାର ଛୁଆ ହେଇସାରିଲା ପରେ ବି ନା ତାପରେ? ହଉ।
ଏଇଟା ସମସ୍ତେ କହିଦିଅନ୍ତି।
ମତେ ତମେ ଶିଖାଉନି ହୋ, ତମେ ମତେ ଶିଖାଉନି।
ତୁମେ ମତେ ଶିଖାଉନି।
ହଉ। ଏଇ।